ବର୍ତ୍ତମାନ ହିଁ ଆମେ ଅଛୁ ଝାରସୁଗୁଡ଼ାର ମଙ୍ଗଳବଜାର ସ୍ଥିତ ଥିବା ଅଡିଟୋରିୟମରେ ଅଛୁ ଏବଂ ବର୍ତ୍ତମାନ ମୁଁ ଅଡିଟୋରିୟମର ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଠିକି ତମାମ ବିଜୁ ଜନତା ଦଳର କର୍ମୀମାନେ ଆସିକି ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତାଙ୍କ ସହିତ ତାଙ୍କ ଉପସ୍ଥିତ ତାଙ୍କ ପୁଅ ମଧ୍ୟ ତାଙ୍କ ଏଠି ଅଛନ୍ତି ଏବଂ ତମାମ ଯେଉଁ ଝାରସୁଗୁଡ଼ା ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ କର୍ମୀ ଉପସ୍ଥିତ ଅଛନ୍ତି, ଯେଉଁମାନେ ତାଙ୍କଠାରୁ ଅନୁପ୍ରାଣିତ, ଯେଉଁମାନେ ରାଜନୀତିକୁ ମଧ୍ୟ ଆସିଥିଲେ, ତମାମ ସେଇ ସମସ୍ତ ନେତା ଉପସ୍ଥିତ ଅଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ଜଣେ ଅଛନ୍ତି, ଝାରସୁଗୁଡ଼ା ବିଜୁ ଜନତା ଦଳର ଜଣେ ନେତା ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣ ଦୀର୍ଘ ଦିନ ଧରିକି କିଶୋର ମହାନ୍ତିଙ୍କ ସହିତ ଜଡ଼ିତ ଥିଲେ।
କିଶୋର ମହାନ୍ତି ଆଗରୁ ମୁଁ ଏଇ ପାର୍ଟିରେ ଥିଲି। 1984 ମସିହାରେ କିଶୋର ମହାନ୍ତିକୁ ମୁଁ ଏ ପାର୍ଟିରେ ଜଏନ୍ କରିଥିଲି। ମୁଁ ପାର୍ଟିରେ ସେତେବେଳେ ଜନତା ପାର୍ଟି ଥିଲା। ପତିତପାବନ ପ୍ରଧାନଙ୍କୁ ମୁଁ ଯେତେବେଳେ 2 ଦିନ ସେକ୍ରେଟାରୀ, ଜଏନ୍ ଜେନେରାଲ ସେକ୍ରେଟାରୀ ଥିଲେ, ବିଜୁ ବାବୁଙ୍କର ଖାସ୍ ଲୋକ ଥିଲେ, ତାଙ୍କୁ ମୁଁ ଜଣେଇଥିଲି ଯେ କିଶୋର ମହାନ୍ତି ବୋଲି ଗୋଟିଏ ପିଲା ଅଛି, ଯିଏ ଝାରସୁଗୁଡ଼ାକୁ ଜିତି MLA ହେଇପାରିବ, ତାର ଦକ୍ଷତା ରହିଛି। ମୁଁ ତାଙ୍କୁ ରିପୋର୍ଟ ଦେଇଥିଲି 1984 ମସିହାରେ ସେ।
ବର୍ତ୍ତମାନ ଆମ ସହିତ ଜଣେ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଥିଲେ ଏବଂ ସେ ଯାହା ଆମ କହୁଥିଲେ ଯେ 1984 ମସିହାରୁ ସେ ତାଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ସେ ତମାମ ରାଜନୀତିର କ୍ୟାରିୟର ଯେଉଁ ଉତ୍ଥାନ ପତନ ସହିତ ତାଙ୍କ ସହିତ ଜଡ଼ିତ ଥିଲେ। ତେବେ ୟାଙ୍କ ସହିତ ମଧ୍ୟରେ ତମାମ ଝାରସୁଗୁଡ଼ାର ଯେଉଁ ବିଜୁ ଜନତା ଦଳର କର୍ମୀମାନେ ଏଠି ଉପସ୍ଥିତ ଅଛନ୍ତି, ଆଉ କିଛି ସମୟର ମଧ୍ୟ ରହୁଛି ଯେ ଆଉ କିଛି ନେତା ଏବଂ ମନ୍ତ୍ରୀ ମଧ୍ୟ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସ୍ୱସ୍ତିକା।
ନିହାତି ବିକ୍ରମ, ଯାହା ଆପଣ ତାଜା ଖବର ଦେଉଥିଲେ ଯେ ଝାରସୁଗୁଡ଼ା ଅଡିଟୋରିୟମରେ ବର୍ତ୍ତମାନ ସମୟରେ ତାଙ୍କର ଶେଷ ଦର୍ଶନ କରାଯାଉଛି, ଅନେକ ନେତା ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଧନ୍ୟବାଦ ବିକ୍ରମ, ଆପଣଙ୍କର ଅଧିକ ସୂଚନା ପାଇଁ।